କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବିହାରରେ ପହଞ୍ଚି ଲାଲୁଙ୍କୁ ଦେଲେ ବଡ଼ ଚେତାବନୀ। ଏବେ ଏହା ବଡ଼ ଚର୍ଚ୍ଚାର କାରଣ ହୋଇଛି। ବିହାରରେ ନୂଆ ଏନ୍ଡିଏ ସରକାର ଗଠନ ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଥମ ଥର ପାଇଁ ପାଟନାରେ ପହଞ୍ଚି ପାଲିଗଞ୍ଜରେ ଏକ ସାଧାରଣ ସଭାରେ ଶନିବାର ଉଦ୍ବୋଧନ ଦେଇଛନ୍ତି। ଶାହା କହିଛନ୍ତି, ମୁଁ ବିହାରବାସୀଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ଯେତେବେଳେ ବି ଆମେ ଆସିବୁ, ବିହାରର ଲୋକମାନେ ଫୁଲରେ ସ୍ୱାଗତ କରନ୍ତି। 2014ରେ ବିହାର 31ଟି ସିଟ୍ ଦେଇଥିଲା, 2019ରେ 39ଟି ସିଟ୍ ଦେଇଥିଲା ଏବଂ 2024ରେ ବିହାରର ଲୋକମାନେ 40ଟି ସିଟ୍ ଏନ୍ଡିଏ ଆକାଉଣ୍ଟରେ ରଖିବା ପାଇଁ କାର୍ଯ୍ୟ କରିବେ। କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ପୁରସ୍କାର ଦେବା ପାଇଁ କଂଗ୍ରେସ କୌଣସି ଉଦ୍ୟମ କରିନାହିଁ, କିନ୍ତୁ ମୋଦିଙ୍କ ସରକାରରେ କର୍ପୁରୀ ଠାକୁରଙ୍କୁ ମିଳିଲା ଭାରତରତ୍ନ। କଂଗ୍ରେସ, ଆରଜେଡି କେବଳ ସେମାନଙ୍କ ପରିବାର ପ୍ରତି ଧ୍ୟାନ ଦେଇଛନ୍ତି। ଲାଲୁ ଯାଦବ କର୍ପୁରୀଙ୍କୁ କେବେ ବି ସମ୍ମାନ ଦେଇନଥିଲେ। ଖାଲି ସେତିକି ନୁହେଁ, ଲାଲୁଜୀ ପଛୁଆ ଲୋକଙ୍କ ପ୍ରତି କଦାପି ଭଲ କାମ କରିପାରିବେ ନାହିଁ। ସେ ଗରିବ ଏବଂ ପଛୁଆ ଲୋକଙ୍କ ଜମି କେବଳ ନେଇପାରିବେ। ଏଭଳି କହିବା ସହ ଶାହା ଖୋଲାଖୋଲି ଦେଇଥିଲେ ଚ୍ୟାଲେଞ୍ଜ। କହିଥିଲେ ଯେ ମୁଁ ଲାଲୁ ଯାଦବଙ୍କ ଦଳକୁ ଚେତାବନୀ ଦେବାକୁ ଚାହୁଁଛି କି ବିହାରର ଗରିବ ଲୋକଙ୍କ ଜମି ନେଇଥିବା ଲୋକଙ୍କ ବିରୋଧରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଗରିବଙ୍କ ଜମି ଦଖଲ କରିବେ, ସେମାନେ ଆଉ ରକ୍ଷା ପାଇବେ ନାହିଁ। ଆମର ଡବଲ ଇଞ୍ଜିନ୍ ସରକାର ଏକ କମିଟି ଗଠନ କରିବେ ଏବଂ ଯେଉଁମାନେ ଗରିବଙ୍କ ଜମି ଦଖଲ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଜେଲରେ ରଖିବା ପାଇଁ ବ୍ୟବସ୍ଥା କରାଯିବ। Bureau report, mobile news 24x7।